Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଷ୍ଟୁଡେଣ୍ଟସ୍, ଆମେ ଆଜିର ଏହି ଭିଡ଼ିଓରେ ପଢ଼ିବା ବନ୍ଦେ ଉତ୍କଳ ଜନନୀର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ରହିଛି, ମାନେ MCQ type question ଗୁଡ଼ାକ ରହିଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। କେଉଁଥିପାଇଁ ନା SA 1 exam ପାଇଁ। ତୁମର SA 1 exam କିଛି ଦିନ ମଧ୍ୟରେ ହେବାକୁ ଯାଉଛି। ତ ଆଜିଠାରୁ ଆମେ ଷ୍ଟାର୍ଟ କରୁଛେ ଏଇ ଯେଉଁ ସିରିଜ୍, ଯେଉଁଟାକି SA 1 practice series, ଠିକ୍ ଅଛି, SA 1 MCQ practice series। ତ ଏଥିରେ ଆମେ ଗୋଟେ ଗୋଟେ ସବଜେକ୍ଟର ଗୋଟେ ଗୋଟେ ଟପିକ୍ ୱାଇଜ୍ ଯିବା, ଠିକ୍ ଅଛି। ଗୋଟେ ଗୋଟେ ପାଠକୁ ଆମେ କଭର୍ କରିବା, ସେଥିରେ ଯେତେକ ବି ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି, ସବୁଗୁଡ଼ିକୁ ଡିସ୍କସନ୍ କରିବା, ଠିକ୍ ଅଛି। ତୁମେ ଜାଣିଛ, SA 1 ଏକ୍ଜାମ୍ରେ ତୁମମାନଙ୍କୁ 50ଟି MCQ ପଚାରିଥାଏ। ତାହେଲେ MCQର ଭ୍ୟାଲ୍ୟୁ କେତେ, ଏଇଟା ତୁମେ ନିଶ୍ଚିତ ଭାବେ ଜାଣିସାରିଥିବଣି। ତାହେଲେ ଆମେ MCQ ଗୁଡ଼ିକୁ ସବୁବେଳେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମର ଇଜି ହେଇଯିବ SA 1 ଏକ୍ଜାମ୍ରେ ଅଧିକ ମାର୍କ ଆଣିବା ପାଇଁ, ଠିକ୍ ଅଛି। ତ ଡେରି ନ କରିକି ଷ୍ଟାର୍ଟ କରିବା। ଆଜିର ଯେଉଁ ଟପିକ୍ ହେଉଛି, ସେ ହେଉଛି ଆମର ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ, ତୁମର ଫାର୍ଷ୍ଟ ଚାପ୍ଟର। ତ ସେଇ ବନ୍ଦେ ଉତ୍କଳ ଜନନୀର ଯାହା ବି କିଛି ମାନେ ରହିଛି ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ, ତାକୁ ଆଲୋଚନା କରିବା। ତ ଦେଖ ପିଲା, ପ୍ରଥମ କୋଶ୍ଚିନ୍ କ'ଣ ଥିଲା ତୁମର? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଓଡ଼ିଆ ସାହିତ୍ୟରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ଜଣାଯାଏ? ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ହେବ ତୁମର ଅପସନ୍ ଡି, କାନ୍ତ କବି ଲକ୍ଷ୍ମୀକାନ୍ତ, ନାଇଁ କି? ତ କାନ୍ତ କବି ଭାବରେ ତାଙ୍କୁ ଜଣାଯାଏ। ନେକ୍ସଟ ଆସିବା 2 ନମ୍ବରକୁ। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ସି ହେବ, ସତ୍ୟବାଦୀ ଯୁଗ। ମନେ ରଖ, ଯାହା ବି ଆମେ ଡିସ୍କସ୍ କରୁଛେ, ତୁମେମାନେ ଯଦି ମନେ ରଖିବ, ତାହେଲେ ଇଜି ହେଇଯିବ, ଠିକ୍ ଅଛି। ପଢ଼ିବା ଠାରୁ ଶୁଣିଲେ ଭଲ ମନେ ରହେ, ତ ଶୁଣିକି ହିଁ ମନେ ରଖିବାକୁ ଟ୍ରାଏ କର। ନେକ୍ସଟ ଦେଖ, 3 ନମ୍ବର, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ? ସମସ୍ତେ ଏଇଟା ଜାଣିଥିବ, କେଉଁ ପତ୍ରିକା ନା ଡଗର ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦକ, ଉଭୟ କାର୍ଯ୍ୟ ସିଏ ତୁଲାଇଥିଲେ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍ କହିବା, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ବନ୍ଦେ ଉତ୍କଳ ଜନନୀ କେବେ ସିଏ ଲେଖିଥିଲେ, କେବେ ରଚନା କରିଥିଲେ? ତ ଇଏ ହେବ ଅପସନ୍ ସି, 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ 5 ନମ୍ବର ଦେଖ। 5 ନମ୍ବର କ'ଣ ଅଛି ନା ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ବନ୍ଦେ ଉତ୍କଳ ଜନନୀଟାକୁ ରଚନା କରିବା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ କହିବ ସମସ୍ତେ? ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ, ଠିକ୍ ଅଛି। ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସିବା। ବୋଧହୁଏ ତୁମମାନଙ୍କୁ ଟିକେ ଭିଜିବୁଲ୍ ହେଉନି, ତ ମୁଁ ଜୁମ୍ କରିବାକୁ ଟ୍ରାଏ କରୁଛି। ଜୁମ୍ କରିଦେଉଛି, ଯାହାଦ୍ୱାରା ଆମେ ଇଜିଲି ପଢ଼ିପାରିବା, ଠିକ୍ ଅଛି। ଏତିକି ହେବ। ତ ଏଇଟା TBW test ପେପରରୁ ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସ୍ କରୁଛି। ତ ଯେଉଁମାନଙ୍କର ଅଛି ତ ଭଲ କଥା, ଯେଉଁମାନଙ୍କର ନାହିଁ ସେମାନେ ନିଶ୍ଚିତ ଭାବେ ଦେଖିପାରିବେ। 6 ନମ୍ବର, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି କ'ଣ, କେଉଁ ସଙ୍ଗୀତ ରୂପେ ବନ୍ଦେ ଉତ୍କଳ ଜନନୀଟା? ଏଟାକୁ କେଉଁ ସଙ୍ଗୀତ ରିସେଣ୍ଟଲି କରାହେଇଛି ନା କି? ତ କେଉଁ ସଙ୍ଗୀତ କହିଲ? ଅପସନ୍ ସି ହେବ, ରାଜ୍ୟ ସଙ୍ଗୀତ, ଠିକ୍ ଅଛି, ଆମ ଓଡ଼ିଶା ରାଜ୍ୟ ସଙ୍ଗୀତ ଭାବେ। 7 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ କହିଲ? କିଏ ଏଇଟା ଆହ୍ୱାନ କରିଥିଲେ କହିଲ? ଅପସନ୍ ସି କ'ଣ ହେବ? ଅପସନ୍ ବି ହେବ, ମଧୁସୂଦନ ଦାସ ଆହ୍ୱାନ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟିକେ ସ୍ପିଡ଼ ଅପ୍ କରିବା, ଯାହାଦ୍ୱାରା ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଆମେ ସାରିବାର ଅଛି, ତ ଟିକେ ସ୍ପିଡ଼ ଅପ୍ କରିବା। 8 ନମ୍ବର, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ ଥିଲା ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ଆଉ ମାନବ ସେବା। ତ ଏ ସବୁଗୁଡ଼ାକ ଥିଲା ଏହାର କ'ଣ ଆଦର୍ଶ। ତ ଅପସନ୍ ଡି ହେବ ଠିକ୍ ଆନ୍ସର୍। 9 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଉତ୍କଳକୁ କ'ଣ ଭାବରେ ବର୍ଣ୍ଣନା କରିଛନ୍ତି ନା ଜନନୀ ଭାବରେ, ମା ବୋଲି ସେ ବର୍ଣ୍ଣନା କରିଛନ୍ତି। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ ପିଲାଏ, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ଓଡ଼ିଶାକୁ ପୂର୍ବେ କ'ଣ ବୋଲି ଜଣାଉଥିଲା? କ'ଣ କହିଲ ନା ଉତ୍କଳ, କଳିଙ୍ଗ, ଉଡ୍ର, ଏଇ ସବୁଗୁଡ଼ାକ ଥିଲା। ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର୍। ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଜାତୀୟ ସ୍ତରରେ ଆମର ବନ୍ଦେ ମାତରମ୍ ସଙ୍ଗୀତ ସହ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତଟାକୁ ତୁଳନା କରାଯାଇଛି, ନାଇଁ କି? ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର କ'ଣ ଅଛି?
12 ନମ୍ବର କ୍ୱେଶ୍ଚିନ୍ କହୁଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ, ଏଇଟା ହେଉଛି କଣା ମାମୁଁ। ଅପସନ୍ ଏ ହେବ ଠିକ୍ ଆନ୍ସର। 13 ନମ୍ବର, ଚାରୁହାସ୍ୟମୟୀ ଓ ଚାରୁଭାଷ୍ୟମୟୀ କାହାକୁ କୁହାଯାଇଛି? ଚାରୁହାସ୍ୟମୟୀ, ଚାରୁଭାଷ୍ୟମୟୀ ବୋଲି କାହାକୁ କୁହାଯାଇଛି ନା ଉତ୍କଳ ଜନନୀକୁ କହିଛନ୍ତି ବନ୍ଦେ ଉତ୍କଳ ଜନନୀ କବିତାରେ। ତାପରେ ଆସିବା 14 ନମ୍ବରକୁ। 14 ନମ୍ବର କ୍ୱେଶ୍ଚିନ୍, କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରନ୍ତି? କେଉଁ ଭଳିଆ ଭାବରେ ଉତ୍କଳ ଜନନୀକୁ ସମ୍ମାନ ଦେଇଛନ୍ତି ନା ତାଙ୍କୁ ବନ୍ଦନା କରିକି। ଅପସନ୍ ବି ଠିକ୍ ଆନ୍ସର। 15 ନମ୍ବର, କବିତାରେ ପୟୋଧି କାହାକୁ କୁହାଯାଇଛି? ପୟୋଧି ବୋଲି ଏ କବିତାରେ କାହାକୁ କହିଛନ୍ତି ନା ସମୁଦ୍ରକୁ ଏଠି ପୟୋଧି ବୋଲି କୁହାଯାଇଛି। ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମିଳୁଛି, ଯାହାଦ୍ୱାରା ତୁମମାନଙ୍କର ପ୍ରିପାରେସନ୍ ଭଲ ହେଇପାରିବ। ଠିକ୍ ଅଛି। 16 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ମାନେ କିଏ ଧୋଇ ଦେଉଛି ଉତ୍କଳ ଜନନୀଙ୍କ ଶରୀରକୁ? କିଏ କହିଲ ନା ଝରଣା। ଅପସନ୍ ସି ହେଉଛି ଝରଣା। ନେକ୍ସଟ ଆସିବା 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି କହିଲେ ସମୁଦ୍ରର ପ୍ରତିଶବ୍ଦ, ସିନ୍ଧୁ ମଧ୍ୟ ସମୁଦ୍ରର ପ୍ରତିଶବ୍ଦ, ତଟିନୀ କାହାର? ତଟିନୀ ହେଉଛି ଝରଣାର ବା ନଦୀର ପ୍ରତିଶବ୍ଦ। ତେଣୁ ଅପସନ୍ ସି ହେବ ଠିକ୍ ଆନ୍ସର ୟାର, ନା କି ସମୁଦ୍ରର ପ୍ରତିଶବ୍ଦ ନୁହେଁ। 18 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ତଟରେ କେଉଁ ବୃକ୍ଷମାନେ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ସମୁଦ୍ର ତଟରେ କେଉଁ ବୃକ୍ଷ? ତାଳ ତମାଳ ବୃକ୍ଷ। ଅପସନ୍ ବି ହେବ ଠିକ୍ ଆନ୍ସର, ତାଳ ତମାଳ ବୃକ୍ଷମାନେ। ନେକ୍ସଟ 19 ନମ୍ବର, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି ଏଠି ପୂତ ପୂତ ପୟୋଧି ବିଧୌତ ଶରୀର ବୋଲି କହିଛନ୍ତି। ତେଣୁ ପୂତ ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ତାପରେ 20 ନମ୍ବର, କବିତାରେ ତଟିନୀ କାହାକୁ କୁହାଯାଇଛି? ତଟିନୀ ବୋଲି କାହାକୁ ଏଠି ଏଇ କବିତାରେ କହିଛନ୍ତି? ତ ଅପସନ୍ ବି ହେବ ନଦୀ। ନଦୀର ଗୋଟେ ଅନ୍ୟ ନାମ କ'ଣ? ତଟିନୀ। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର। 21, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ତଟିନୀର ପ୍ରତିଶବ୍ଦ ଏ ଭିତରୁ କେଉଁଟା ନାହିଁ କହିଲ? ଦେଖ, ସରିତ ହେବ, ନିମ୍ନଗା ହେବ, ନଦୀ ହେବ, କିନ୍ତୁ ନିର୍ଝର ହେବନି। ଠିକ୍ ଅଛି, ନିର୍ଝର ହେବନି। ଅପସନ୍ ଡି ପ୍ରତିଶବ୍ଦ ନୁହେଁ। ତାପରେ 22 ନମ୍ବର, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର ବୋଲି କାହିଁକି କୁହାଯାଇଛି ନା ଯେହେତୁ ସ୍ୱଚ୍ଛ ଜଳଧାରଣ ସିଏ କରିଥାଏ। ଠିକ୍ ଅଛି, ନଦୀ ସବୁବେଳେ ସ୍ୱଚ୍ଛ ଜଳଧାରଣ କରିଥାଏ, ନା କି? ତାପରେ ଆସିବା 23 ନମ୍ବରକୁ, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତ? ଉତ୍କଳ ମାତା ନଦୀ ତଟର ଶୀତଳ ପବନରେ, ଶୀତଳ ସମୀର ବୋଲି କୁହାଯାଇଛି, ନା କି? ତ ଅପସନ୍ ବି ହେବ ଠିକ୍ ଆନ୍ସର। 24 ନମ୍ବର, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ଭୂମିର ପରିବେଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ 25 ନମ୍ବରରେ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଶରୀରରେ ତରଙ୍ଗ ଭଳିଆ ଶୋଭା ପାଉଛି। ଅପସନ୍ ଏ ହେବ ଠିକ୍ ଆନ୍ସର। 26 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ନାଇଁ କି? ଅପସନ୍ ଏ ହେବ ଏହାର ଠିକ୍ ଆନ୍ସର। ସମସ୍ତେ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଆସିବା 27 ନମ୍ବରକୁ, ଭୂଧରମାଳା କାହାକୁ କୁହାଯାଇଛି? ଭୂଧରମାଳା ବୋଲି କାହାକୁ ଏଠି କୁହାଯାଇଛି କହିଲ? ପର୍ବତ ଗୁଡ଼ିକୁ ଭୂଧରମାଳା ବୋଲି କୁହାଯାଇଛି, ନା କି? ପର୍ବତର ଅନ୍ୟ ନାମ ଭୂଧର ମଧ୍ୟ। 28 ନମ୍ବର, ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ଭୂଧରର ପ୍ରତିଶବ୍ଦ, ଭୂଧର କହିଲେ କ'ଣ? ପର୍ବତ। ପର୍ବତର ପ୍ରତିଶବ୍ଦ କେଉଁଟା ନାହିଁ? ଗିରି। ଗିରି କହିଲେ ପର୍ବତର ପ୍ରତିଶବ୍ଦ। ତାପରେ ଆଉ ଗୋଟେ ଅଛି ଶୈଳ, ଇଏ ମଧ୍ୟ ପର୍ବତର ପ୍ରତିଶବ୍ଦ। ଶିଖରୀ ମଧ୍ୟ ପର୍ବତର ପ୍ରତିଶବ୍ଦ। ତେଣୁ କାନନ ମାନେ ହେଉଛି ଜଙ୍ଗଲର ପ୍ରତିଶବ୍ଦ। ଠିକ୍ ଅଛି, ଅରଣ୍ୟର ପ୍ରତିଶବ୍ଦ। ତେଣୁ ଇଏ ହେବ ଠିକ୍ ଆନ୍ସର, ଅପସନ୍ ଡି। ବୁଝିପାରିଲା? ତାପରେ 29 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ? ତରଙ୍ଗ ଆକୃତି, ନା କି? ପର୍ବତ ଗୁଡ଼ିକ କେମିତି ଥାଆନ୍ତି? ଏଇଭଳିଆ ଭାବରେ ଥାଆନ୍ତି ନା? ତେଣୁ ତରଙ୍ଗ ଆକୃତିରେ ସେମାନେ ଉତ୍କଳ ଜନନୀଙ୍କ ଶରୀରକୁ ସଜେଇଛନ୍ତି। ତାପରେ ଆସିଲା 30 ନମ୍ବର, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ରେଖାଙ୍କିତ ଶବ୍ଦ କ'ଣ? ଘନ ଘନ ଅଛି, ତାହେଲେ ୟାର ଅର୍ଥ ହେଉଛି ନିଘଞ୍ଚ। ଠିକ୍ ଅଛି, ଗହଳିଆ। ଗହଳିଆକୁ ଆମେ ଘନ ଘନ କହିବା, ତେଣୁ ଇଏ ହେବ ନିଘଞ୍ଚ, ଅପସନ୍ ବି। 31 ନମ୍ବର, ଓଡ଼ିଆ ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଓଡ଼ିଶା ମା, ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତା? ତ ଏହାର ଆନ୍ସର ହେବ ଅପସନ୍ ବି, ଧାନ କ୍ଷେତରେ। ଠିକ୍ ଅଛି, ଧାନ କ୍ଷେତରେ ସୁଶୋଭିତା ଓଡ଼ିଶା ମା। ତାପରେ 32 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଛି ବୋଲି କବି କହିଛନ୍ତି? କେଉଁ ଆଲୋକରେ? ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନରେ ଉଜ୍ଜଳ ବୋଲି କବି ଉଲ୍ଲେଖ କରିଛନ୍ତି।
33 ନମ୍ବର, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କ କୁଟୀର କହିଲ ନା ଯୋଗୀ ଋଷିମାନଙ୍କର କୁଟୀର। ଅପସନ୍ ବି ହେବ ଠିକ୍ ଆନ୍ସର୍। ଠିକ୍ ଅଛି, ଉଟଜ ପବିତ୍ର ବୋଲି କୁହାଯାଇଥିଲା। ଉଟଜ କହିଲେ କ'ଣ? କୁଟୀର। ତ 34 ନମ୍ବର, ଉଟଜ ଶବ୍ଦର ଅର୍ଥ କ'ଣ? ହେଇ ସେଇ କୋଶ୍ଚିନ୍ ଆସିଗଲା। ଉଟଜର ଶବ୍ଦର ଅର୍ଥ କ'ଣ ସମସ୍ତେ କୁହ। ଏବେ ମୁଁ କହିଲି ଯେ କୁଡ଼ିଆ ବା କୁଟୀର, ନା କି ଛୋଟ କୁଡ଼ିଆ ଘର। 35 ନମ୍ବର, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? କ'ଣ ଶୋଭା ପାଉଛି ନା ମନ୍ଦିର। ମନ୍ଦିର ଦ୍ୱାରା ଆମେ ଜାଣୁଛନ୍ତି ଯେ ଉତ୍କଳ ଭୂମି କେତେ ଧାର୍ମିକ ଥିଲା, କେତେ ପାରମ୍ପରିକ ଥିଲା, ନାଇଁ କି? ତ 36 ନମ୍ବର, ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ ହେଉଛି କ'ଣ ନା ତୀର୍ଥ। ତୀର୍ଥସ୍ଥାନ ଗୁଡ଼ିକ ହେଉଛି ଓଡ଼ିଶାର ପବିତ୍ର ମୂଳ ବୋଲି କୁହାଯାଇଛି। ତାପରେ 30 ନମ୍ବର କୋଶ୍ଚିନ୍ ଆସିବା, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶଟା ଚାରୁକଳାରେ ଶୋଭା ପାଉଛି। ଚାରୁକଳା କହିଲେ ବିଭିନ୍ନ ପ୍ରକାର ଯେଉଁ ମୂର୍ତ୍ତି ଅଙ୍କନ କରାଯାଉଥିଲା ମନ୍ଦିର ଗୁଡ଼ିକରେ, ନାନାଦି ପ୍ରକାର ଚାରୁକଳା ସେଥିରେ ଶୋଭା ପାଉଛି। 38, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଉତ୍କଳ ପ୍ରଦେଶ ତାର ନଦ ନଦୀରେ ପୂର୍ଣ୍ଣ ବୋଲି କୁହାଯାଇଛି, ନାଇଁ କି? ନଦ ନଦୀରେ ପରିପୂର୍ଣ୍ଣ ହୋଇକି ରହିଛି ବୋଲି କୁହାଯାଇଛି। ତାପରେ ଆସିବା 39 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଅନୁରଞ୍ଜିତ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ 40 ନମ୍ବର, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍କଳ ଭୂମିର ସୁରବର ବୋଲି ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ଆଖ୍ୟା ଦିଆଯାଇଛି। ନେକ୍ସଟ 41, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ମାନେ ସାରା ବିଶ୍ୱରେ କେଉଁମାନଙ୍କୁ ଅଧିକ ସ୍ନେହ କରାଯାଉଛି ନା ବିଦ୍ୱାନମାନଙ୍କୁ, ନା କି? ଅପସନ୍ ବି ହେବ ଠିକ୍ ଆନ୍ସର୍। ବିଦ୍ୱାନମାନଙ୍କୁ ସାରା ବିଶ୍ୱରେ ସ୍ନେହଭାଜନ କରାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ 42 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ପିଲାମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ କୃତବର ବୋଲି କୁହାଯାଏ। 43 ନମ୍ବର କୋଶ୍ଚିନ୍, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। ତ ଅପସନ୍ ସି ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ 44 ନମ୍ବର କୋଶ୍ଚିନ୍ ଆସିଲା, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ଯୁଗେ ଯୁଗେ ମହାନ କବିମାନେ ଉତ୍କଳ ଜନନୀଙ୍କର ବନ୍ଦନା କରିଆସିଛନ୍ତି। ନେକ୍ସଟ 45, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ ହେଉଛି ଜାତୀୟତାବାଦୀ କବିତା, ମାତୃଭୂମି ପ୍ରଶଂସକ କବିତା, ଦେଶାତ୍ମକ ବୋଧ କବିତା। ତେଣୁ ଏ ସବୁଗୁଡ଼ିକ ହେବ ଠିକ୍ ଆନ୍ସର୍। ଅପସନ୍ ଡି ହେବ ଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିଲା 46 ନମ୍ବର, ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଏ ଗୀତିକାଟା କ'ଣ ନା ଦେଶାତ୍ମକ ବୋଧ ଭାବନାର ଗୋଟେ ମନୋଜ୍ଞ କୃତି। 47 ନମ୍ବର, ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତ କବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ ହୋଇ ରହିଛି? ବନ୍ଦେ ଉତ୍କଳ ଜନନୀକୁ ଯଦି ଛାଡ଼ିଦେବା, ଆଉ ଗୋଟେ ଲୋକପ୍ରିୟ କବିତା ହେଉଛି ସବୁଥିରୁ ବଞ୍ଚିତ କରି। ଇଏ ହେଉଛି ଅପସନ୍ ଏରେ ଅଛି, ତ ଇଏ ହେବ ଠିକ୍ ଆନ୍ସର୍। ତାପରେ 48 ନମ୍ବର କୋଶ୍ଚିନ୍ ଦେଖ, ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତକବିଙ୍କ କବିତା ସଂକଳନରେ ସ୍ଥାନିତ। କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ଏଇଟା ହେବ ଜାତୀୟ ସଙ୍ଗୀତ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ଜାତୀୟ ସଙ୍ଗୀତ କବିତା ସଂକଳନରେ ୟାକୁ ସ୍ଥାନ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଆସିବା, ଟିକେ ସ୍ପିଡ୍ ଅପ୍ କରିବା, ସ୍ଲୋ ହୋଇଯାଉଛି ବୋଧେ। ପୂତ ଡେସ୍ ବୟୋଧି ଶରୀରା ବିଧୌତ ଶରୀର। ପୂତ ପୟୋଧି ବିଧୌତ ଶରୀରା, ମାନେ ସହଜ କୋଶ୍ଚିନ୍ ଗୁଡ଼ାକ। ଅପସନ୍ ବି ହେବ ଠିକ୍ ଆନ୍ସର୍। ତାଳ ଡେସ୍ ସୁଶୋଭିତ ତୀରା। ତାଳ ତମାଳ ସୁଶୋଭିତ ତୀରା, ନା କି? ନେକ୍ସଟ 51, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତ ଏଗୁଡ଼ାକ କିଛି କହିବାର ନାହିଁ, ଜଲ୍ଦି ଜଲ୍ଦି ତୁମମାନେ କରିଦେଇପାରିବ। ଠିକ୍ ଅଛି, ଶୁଭ୍ର ତଟିନୀ କୂଳ ହେବ। ନେକ୍ସଟ ଆସିବା 52 ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଠିକ୍ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, 52ର ଅପସନ୍ ଡି। 53 ନମ୍ବର, ନୀଳ ବୁଧରମାଳା ସାଜେ ତରଙ୍ଗେ। ତ ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ କ'ଣ 54ଟା, କଳକଳ ମୁଖରିତ। ତ କଳକଳ ହେବ ଅପସନ୍ ଏ ଠିକ୍ ଆନ୍ସର୍, ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଅପସନ୍ ଡି ହେବ ଠିକ୍ ଆନ୍ସର୍ ୟାର, ନା କି? ତାପରେ କ'ଣ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ନେକ୍ସଟ ଆସିବା, ସୁନ୍ଦର ମନ୍ଦିର କ'ଣ ସୁନ୍ଦର ମନ୍ଦିର ମଣ୍ଡିତ ଦେଶ ହେବ, ଅପସନ୍ ବି ଠିକ୍ ଆନ୍ସର୍। ଚାରୁ କଳାବଳୀ କ'ଣ? ଚାରୁ କଳାବଳୀ ଶୋଭିତ ବେଶ ହେବ। 59 ନମ୍ବର କ'ଣ? ଅପସନ୍ ଏ ହେବ ଠିକ୍ ଆନ୍ସର୍। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ ହେବ, ଅପସନ୍ ବି। ତ ଏଠି ପୁରା ସେ ଯେଉଁ ଲାଇନ୍ ଗୁଡ଼ାକୁ ଦେଇଦେଇଛି, ତ ଇଜିଲି କରିଦେଇପାରିବ ନାଇଁ କି? 61 ନମ୍ବର, ଉତ୍କଳ କ'ଣ? ଉତ୍କଳ ସୁରବର କ'ଣ? ଦର୍ପିତ ଗେହା ହେବ, ଅପସନ୍ ଡି। ତାପରେ 60 ନମ୍ବର ଆସିଲା, ଅରିକୁଳ ଶୋଣିତ କ'ଣ? ଅରିକୁଳ ଶୋଣିତ, ଏଇଟା କ'ଣ ହେବ? ଚର୍ଚ୍ଚିତ ଦେହା ନାଇଁ କି? ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ଆଉ କେତୋଟି କୋଶ୍ଚିନ୍ ଅଛି ଦେଖ। 61, 63 ନମ୍ବର କ'ଣ ଅଛି ନା ଡ୍ୟାସ୍ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଅପସନ୍ ସି। 64 ନମ୍ବର, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଅପସନ୍ ବି ହେବ ସୁନନ୍ଦନ ବନ୍ଦ୍ୟା। ତାପରେ ଆସିଲା ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟା। କ'ଣ ଅଛି ଦେଖ, ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟା। ତ ଏହାର ଆନ୍ସର କ'ଣ ହେବ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଅପସନ୍ ଏ ହେଉଛି ଠିକ୍ ଆନ୍ସର। 66 ନମ୍ବର, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ତ ଅପସନ୍ ଏ ହିଁ ଏହାର ଠିକ୍ ଆନ୍ସର। ତ ଏଇ ଥିଲା ପିଲା କ'ଣ 66ଟା କୋଶ୍ଚିନ୍ ଯେଉଁ ଆମର TBW test ପେପରରେ ଥିଲା, ତାକୁ ଆମେ ଆଲୋଚନା କଲେ ତୁମର ଫାର୍ଷ୍ଟ ଚାପ୍ଟର ଯେଉଁଟାକି ବନ୍ଦେ ଉତ୍କଳ ଜନନୀରୁ। ତ ୟା ପରେ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ଭୀମଙ୍କ ସିଂହନାଦ ରେଡ଼ିର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ତୁମେମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଆଉ ଆମର ଏଇ ଯେଉଁ ସିରିଜ୍ ଷ୍ଟାର୍ଟ ହେଇଛି, ଏଥିରେ ତୁମେମାନେ ଡେଲି ଏଥିରୁ ଗୋଟେ ଗୋଟେ ଭିଡ଼ିଓ ପାଇବ, ଯାହାଦ୍ୱାରା ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି? SA 1 exam ପାଖେଇ ଆସିଲାଣି, ତ ସିରିୟସଲି ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, କାହିଁକିନା ଆଗକୁ ଲେଟ୍ ହେଇଯିବ। ଠିକ୍ ଅଛି, ଧନ୍ୟବାଦ।